ତ ବନ୍ଧୁମାନେ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗୋଟିଏ ନୂଆ ଭିଡ଼ିଓ ସହିତ, ଯେଉଁ ଭିଡ଼ିଓରେ କି ଆମେ ଆପଣଙ୍କୁ ଜଣାଇବୁ ଯେ ଗୋଟିଏ ନୂଆ ଓଡ଼ିଶା ଟିଚର ଯେଉଁ ରିକ୍ରୁଟମେଣ୍ଟ ଆସିଛି, ତ ଏଇ ରିକ୍ରୁଟମେଣ୍ଟ ବିଷୟରେ ଆଜି ଆପଣଙ୍କୁ ଆମେ ଫୁଲ୍ ଇନଫର୍ମେସନ୍ ଦେବୁ, ଫୁଲ୍ ଡିଟେଲ୍ସ କଥା ନିଶ୍ଚିତ ରୂପେ କହିବୁ। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ବି ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ରିକ୍ରୁଟମେଣ୍ଟର ଲାଟେଷ୍ଟ ଭିଡ଼ିଓ, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଆପଣଙ୍କର ଦେଖନ୍ତୁ, ଓଡ଼ିଶା ଟିଚର୍ସ ଜବ୍ ରିକ୍ରୁଟମେଣ୍ଟ ଗୋଟେ ନୂଆ ଆସିଯାଇଛି। ତ ଏଇ ରିକ୍ରୁଟମେଣ୍ଟଟି ଦେଖନ୍ତୁ ଆପଣଙ୍କର ରହିଛି ଏବାଉଟ୍ this recruitment organisation ରହିଛନ୍ତି କଲେକ୍ଟୋରେଟ୍, ନୟାଗଡ଼ର ଯେଉଁ କଲେକ୍ଟୋରେଟ୍ ଅଛନ୍ତି ତାଙ୍କ ଅଣ୍ଡରରେ ଏଇ ପୋଷ୍ଟଟି ଆସିଛି। ତ ପୋଷ୍ଟ ନେମ୍ କଥା ଯଦି ଆମେ କହିବା, ତ ପୋଷ୍ଟ ନେମ୍ ଆପଣଙ୍କର ରହିଛି, ପାଞ୍ଚଟି ପୋଷ୍ଟ ରହିଛି। PGT post ରହିଛି, TGT post ରହିଛି, PT post ରହିଛି, ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର। ତ ଏଇ ପାଞ୍ଚଟି ହିଁ ପୋଷ୍ଟ ଆପଣଙ୍କର ରହିଛି ତ ନୟାଗଡ଼ ଡିଷ୍ଟ୍ରିକ୍ଟ କଲେକ୍ଟୋରେଟ୍ ତରଫରୁ। ତ PGT, TGT, PET, ତା ସହିତ ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ତ ଆପଣଙ୍କର ଏଇ ପାଞ୍ଚଟି ପୋଷ୍ଟ ରହିଛି। ତ ଏଇ ପାଞ୍ଚଟି ପୋଷ୍ଟ ପାଇଁ ଆପଣ କିପରି ଆବେଦନ କରିବେ ଦେଖନ୍ତୁ। ତ ଆବେଦନ କରିବେ ଆପଣ ଏହାକୁ ଅଫଲାଇନ୍ ଆବେଦନ କରିବେ। ତ ଅନଲାଇନ୍ର କୌଣସି ବି ପ୍ରୋସିଡ଼ିଓର ନାହିଁ। ତ ନିହାତି ଭାବରେ ଅଫଲାଇନ୍ ଆବେଦନ କରିବେ। ଆପଣ ଅଫଲାଇନ୍ ଆବେଦନ କରିବେ କେବଳ ଆପଣଙ୍କର ରେଜିଷ୍ଟର୍ଡ ପୋଷ୍ଟ ହେଉ କିମ୍ବା ସ୍ପିଡ଼ ପୋଷ୍ଟ ହେଉ, ଡାକ ଯୋଗେ ଆପଣ ଏହାକୁ ଆବେଦନ କରିପାରିବେ। ତ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ସେଠି ଯାଇ ଏହାକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣଙ୍କର ରହିଲା ଯେ ଆପ୍ଲିକେସନ୍ ଫିସ୍। ତ ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ନିଲ୍ ରହିଛି। ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବନି, ବିଲକୁଲ ଆପଣ ଏହାକୁ ମାଗଣାରେ ଆବେଦନ କରିପାରିବେ। ତ ମେନ୍ ପଏଣ୍ଟ ଆପଣଙ୍କର ଯେଉଁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିବେ, ସେ ଆଡ୍ରେସଟି ମୁଁ ଆପଣଙ୍କୁ ଦେଇଦେଉଛି, ଦେଖନ୍ତୁ। ତ ଭଲ ଭାବରେ ନୋଟ୍ କରିନିଅନ୍ତୁ: District Welfare Officer, Nayagarh, 8 post, District Nayagarh, Collectorate campus, pin ରହିଛି 752069। ତ ଭଲ ଭାବରେ ଆଡ୍ରେସ୍ କରିନିଅନ୍ତୁ ଏଇ ଆଡ୍ରେସଟିକୁ। ତା ସହିତ ଆପଣଙ୍କର ରହିଲା last date for receipt of application। ତ ଆପଣଙ୍କର ଆପ୍ଲିକେସନ୍ର ଶେଷ ତାରିଖ ରହିଛି ଆପଣଙ୍କର 6/3/2021। ତ ନିହାତି ଭାବରେ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶେଷ ତାରିଖ ଅଛି। ତା ଭିତରେ ଆପଣ ଏହାକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିରେ ଆପଣଙ୍କୁ କୌଣସି ବି ଏକ୍ଜାମିନେସନ୍ ଦେବାକୁ ନାହିଁ, କୌଣସି ବି ଟେଷ୍ଟ ଦେବାକୁ ନାହିଁ। ତ ଆପଣଙ୍କର ମାର୍କ ବେସିସ୍ ଏହା ଗୋଟେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କୁ ଏଥିରେ ସିଲେକ୍ଟ କରାଯିବ। ତାପରେ ଆପଣଙ୍କର ରହିଲା ହୁ can apply, କେଉଁମାନେ ଏହାକୁ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ଉଭୟ ମହିଳା ଏବଂ ପୁରୁଷ। ଯଦି ବି ଆପଣ ଓଡ଼ିଶାର ଜଣେ ବାସିନ୍ଦା, ତ ଆପଣ ଏହାକୁ ଆବେଦନ କରିପାରିବେ। ଓଡ଼ିଶା ବାହାରର ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ଆପଣ ପୁରୁଷ ଏବଂ ମହିଳା ଉଭୟ ଏହାକୁ ଆବେଦନ କରିପାରିବେ। ତ ଏଜ୍ କ୍ରାଇଟେରିଆ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ମିନିମମ୍ ଏଜ୍ ରହିଛି 21 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 32 years as on 1/1/2021। ତ 1 ଜାନୁଆରୀ 2021 ମସିହା ସୁଦ୍ଧା ଆପଣଙ୍କୁ 21 ବର୍ଷରୁ କମ୍ ହୋଇନଥିବ ଏବଂ 32 ବର୍ଷରୁ ଅଧିକ ହୋଇନଥିବ, ତେବେ ଯାଇ ଏହାକୁ ଆପଣ ଆବେଦନ କରିପାରିବେ। ମେନ୍ ପଏଣ୍ଟ ରହିଲା ଆପଣଙ୍କର ସାଲାରୀ। ସାଲାରୀ କ'ଣ ରହିଛି ଆସନ୍ତୁ ଦେଖିବା। ସାଲାରୀ ଆପଣଙ୍କର ଯେଉଁ ରହିଲେ TGT science PCM teacher ରହିଲେ, ତାଙ୍କର ରହୁଛି 16,880 ଟଙ୍କା। TGT arts teacher ଯିଏ ରହିଲେ, ତାଙ୍କ ପାଇଁ ରହୁଛି 16,880 ଟଙ୍କା ଏବଂ ସାଂସ୍କ୍ରିଟ ଟିଚର ଯେଉଁ ରହିଲେ, ତାଙ୍କ ପାଇଁ ବି ରହୁଛି 16,880 ଟଙ୍କା। ହିନ୍ଦୀ ଟିଚର ବି ଯିଏ ରହିଲେ, ଟ୍ରେନିଂ ନେଇଛନ୍ତି, ତ ତାଙ୍କର ବି ରହୁଛି 16,800 ଟଙ୍କା। ତ PET ଟିଚରଙ୍କ ପାଇଁ ରହୁଛି 9250 ଟଙ୍କା। ତ ନିହାତି ଭାବରେ ଯେଉଁ ଉପର ଚାରିଟି ପୋଷ୍ଟ ରହିଲା, ତାଙ୍କ ପାଇଁ 16,880 ଟଙ୍କା ଲେଖାଏଁ ଦରମା ରହୁଥିବା ବେଳେ PET ଟିଚରଙ୍କ ପାଇଁ ରହୁଛି 9250 ଟଙ୍କା। ତାପରେ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ ପାଖରେ କ'ଣ ରହିଥିବା ଦରକାର? ତ ଦେଖନ୍ତୁ, candidate should have pass bachelor degree in relevant subject with BEd। ତ ଆପଣ ଯଦି ଜଣେ ବ୍ୟାଚେଲର ଡିଗ୍ରୀ ହାସଲ କରିଛନ୍ତି ଯେକୌଣସି ସବଜେକ୍ଟରୁ, ତ ଆପଣ ବି ବ୍ୟାଚେଲର ଡିଗ୍ରୀ ସହିତ ଆପଣଙ୍କୁ BEd କରିଥିବା ଆବଶ୍ୟକ। ତ ଯଦି ବି ଆପଣ BEd କରିନାହାନ୍ତି, ତେବେ ଆବେଦନ କରିପାରିବେ ନାହିଁ ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମଗାଯାଉଛି ଯେ ଆପଣ ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତା ସହିତ BEd କରିଥିବେ। ତ ଏଇ ତ ଥିଲା ଆଜିର ଭିଡ଼ିଓ। ତ ନିହାତି ଭାବରେ ବି ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ଏବଂ ଆମ ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଲାଗିଲା, ତ ନିହାତି ଭାବରେ ଏହା ଆପଣଙ୍କୁ ଆବେଦନ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରି ତାଙ୍କୁ ମଧ୍ୟ ଏହି ଜବ୍ଟି ବିଷୟରେ କୁହନ୍ତୁ। ତ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖୁଛି ଯେ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିବ। ଆପଣ ସେଇ ଲିଙ୍କ୍କୁ ଯାଇ ଏଇ ଯେଉଁ ଜବ୍ଟିର ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିପାରିବେ।